ମେଟଲ ମିଟ୍-୨୦୨୫ ଇଏ ଓଡ଼ିଶା ପୋଷ୍ଟର ଏବଂ ଶ୍ରୀମତୀ ଆଦ୍ୟାଶା ଶତପଥୀଙ୍କର ଉଦ୍ୟମରେ ନବମ ବର୍ଷରେ ପହଞ୍ଚିଛି। ଆଜି ଦ୍ୱିତୀୟ ଦିନ ଏବଂ ଏହି ଦ୍ୱିତୀୟ ଦିନରେ ଫାଇନାଲ୍ସ ଅଛି। ଗତକାଲିର ଯେଉଁ କୁଇଜ୍ ହେଇଥିଲା, ସେଥିରେ ଯେଉଁ ପ୍ରକାରର ପ୍ରଶ୍ନ ସବୁ ଥିଲା, ଯେଉଁମାନେ ପୂର୍ବରୁ ଏଇ କୁଇଜ୍ ମାଷ୍ଟରଙ୍କର, ଅଜୟ ପୁନିଆଙ୍କର ବିଭିନ୍ନ କୁଇଜ୍ ଦେଖିଥିବେ, ସିଏ ଯଦି ଭାବୁଥିବେ ଯେ ତା ଦ୍ୱାରା ଟିକେ ସାହାଯ୍ୟ ମିଳିବ, କିନ୍ତୁ ମୁଁ ଦେଖିଲି ଯେ ପିଲା ବି ଯେଉଁ କଥା କହିଲେ, ମୁଁ ନିଜେ ସେଇ କଥାଟାକୁ ସ୍ୱୀକାର କରୁଛି ଯେ ସିଏ ତାଙ୍କର ପୂର୍ବ କୁଇଜ୍ ଭଳିଆ ଏଥରକ କୌଣସି ପ୍ରଶ୍ନକୁ ସେଇ ଢଙ୍ଗରେ, ସେଇ ରୂପରେ କରିନାହାନ୍ତି। ସେଥିପାଇଁ କି ଇଏ ଗୋଟେ ନୂଆ ପ୍ରକାରର। ପ୍ରଥମ ଦିନ ଗତକାଲି ଥିଲା, 9 ତାରିଖ ଅଗଷ୍ଟ। ଆଜି 10 ତାରିଖରେ ସେ କ'ଣ କରିବେ, ପ୍ରଶ୍ନ କେମିତି କରିବେ, ସେଇଟା ଦେଖିବାଟା ଇଏ ଗୋଟେ ଚ୍ୟାଲେଞ୍ଜ ରହୁଛି ଏବଂ ବହୁତ ଏନ୍ଜୟେବଲ୍ କୁଇଜ୍ ହେଉଛି। ମୁଁ ବି ବେଳେବେଳେ ମୋତେ ବି ଲାଗୁଛି ଯେ ଆମେ ତ କିଛି ଜାଣିନେ। ଦେଖିବାକୁ ଗଲେ ଏ ପିଲାଙ୍କର ଯେଉଁ ଲେଭେଲ୍ ଅଫ୍, ସେମାନେ କୁଇଜିଂରେ ଯେଉଁ ଲେଭେଲ୍ ପର୍ଯ୍ୟନ୍ତ ଜିନିଷ ଜାଣିଛନ୍ତି, ଆଉ ଏଇଟା ଗୋଟେ ଜେନେରାଲ ନଲେଜ କୁଇଜ୍ ନୁହେଁ, ସେଥିପାଇଁ ସେମାନେ ଯେଉଁ ଲାଟରାଲ୍ ଥିଙ୍କିଂର ଯେଉଁଭଳି ଭାବରେ ଉତ୍ତର ଦେଉଛନ୍ତି, ଏ ଅନେକ ସମୟରେ କହିବାକୁ ଗଲେ ସବୁଥରକ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।